ପରବର୍ତ୍ତୀ ଖବରକୁ ଆସିବା। ବୁଲିଲା ବୁଲଡୋଜର, ଭାଙ୍ଗିଲା ଧର୍ମଶାଳାର ବେଆଇନ ଗେଷ୍ଟ ହାଉସ୍। ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ନେଇ ବିବାଦ ଘେରକୁ ଆସିଥିବା କୋଠାକୁ ଆଜି ମାଟିରେ ମିଶାଇ ଦେଇଛି ପ୍ରଶାସନ। ଏହାକୁ ଅଭିଯୁକ୍ତ ରୂପେଶ ଭଦ୍ରାଙ୍କ ପତ୍ନୀ ବିରୋଧ କରିବା ସହ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ତେବେ ପୋଲିସ ଉପସ୍ଥିତିରେ ପ୍ରଶାସନ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ବିବାଦ ବଢ଼ିଲା, ବୁଲଡୋଜର ଚଢ଼ିଲା, ମାଟିରେ ମିଶିଲା ମୃତଦେହ ମିଳିଥିବା କୋଠା। ସରକାର ଭାଙ୍ଗିଦେଲେ ସରକାରୀ ଜମିରେ ଛିଡ଼ା ହୋଇଥିବା କୋଠାକୁ। ପ୍ଲାଟୁନ ପ୍ଲାଟୁନ ପୋଲିସକୁ ଧରି ପ୍ରଶାସନ ପହଞ୍ଚିଥିଲା ଯାଜପୁର ଜିଲ୍ଲାର ହରିଦାସପୁରରେ। ଯାଜପୁର ଏଡିଏମ୍, ଧର୍ମଶାଳା ତହସିଲଦାରଙ୍କ ନିର୍ଦ୍ଦେଶରେ ଖାକିର ବଳୟକୁ ଆସିଥିଲା ଗେଷ୍ଟ ହାଉସ୍। ପୂର୍ବରୁ ଭାଙ୍ଗିବାକୁ ନୋଟିସ୍ ଜାରି କରିଥିବା ପ୍ରଶାସନ ଆଜି ନିୟମ ମୁତାବକ କୋଠା ଭିତରେ ଥିବା ସମସ୍ତ ଆସବାବପତ୍ରକୁ ବାହାର କରି ନେଇ ଆସିଥିଲା। ହେଲେ ଭାଙ୍ଗିବା ପୂର୍ବରୁ ଆରମ୍ଭ ହୋଇଗଲା ମହାଭାରତ। ସରପଞ୍ଚ ମଧୁସ୍ମିତା ଭଦ୍ର ଓ ତାଙ୍କ ସମର୍ଥନରେ ବାହାରିଥିବା କିଛି ମହିଳା ପୋଲିସ ପ୍ରଶାସନକୁ ଅଟକାଇବାକୁ ଚେଷ୍ଟା ବି କରିଥିଲେ। ହେଲେ ଅଟକି ନଥିଲା ପୋଲିସ, ଚଳାଇଥିଲା ବୁଲଡୋଜର। ମାଟିରେ ମିଶି ଯାଇଥିଲା ବିବାଦୀୟ କୋଠା।
କହିଲା ପରେ ଆମେ ରିସିଭ୍ ବି କରୁନାହାନ୍ତି କପି, କହୁଛନ୍ତି ଆମେ ରିସିଭ୍ କରିପାରିବୁନି। ପୁରା ଡାଇରେକ୍ଟ ମୁହଁରେ କହୁଛନ୍ତି ଆମେ ରିସିଭ୍ କରିପାରିବୁନି, ଆପଣ ଯାହା ଦେଲେ ବି ରିସିଭ୍ କରିପାରିବୁନି, ଆପଣ ଅଫିସ୍ ବି ଚାଲି ପଳାନ୍ତୁ, ଆମେ ରିସିଭ୍ କରିବୁ। ଆଉ ମୋ ଉପରେ ତ ପୁରା ଅନ୍ୟାୟ ହେଉଛି। ଏଟା ଟୋଟାଲି ଭାଙ୍ଗିବାର ନଥିଲା। କାଲି 2:30ରେ ଦେଇଛନ୍ତି ନୋଟିସ୍, ଆଜି 8:30ରେ ଭାଙ୍ଗୁଛନ୍ତି। ଏଟା କେଉଁ ନ୍ୟାୟରେ ଯାଏ?
16 ଅକ୍ଟୋବର 2019 ଏହି ଗେଷ୍ଟ ହାଉସ୍ରୁ ମିଳିଥିଲା ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତଦେହ। ଅଭିଯୋଗ ହୋଇଥିଲା ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ର ହିଁ ସ୍ମିତାରାଣୀଙ୍କୁ ନେଇଥିଲେ ହସ୍ପିଟାଲ। ତେବେ ସ୍ମିତାରାଣୀଙ୍କ ଏ ସନ୍ଦେହଜନକ ମୃତ୍ୟୁକୁ ନେଇ ତମ୍ବି ତୋଫାନ ହୋଇଥିଲା। ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିଲା ଏହି ମୃତ୍ୟୁ ଘଟଣା। ରୂପେଶ ଭଦ୍ରାଙ୍କୁ ପୋଲିସ ଗିରଫ କରିବା ପରେ ଗେଷ୍ଟ ହାଉସ୍କୁ ନେଇ ଆରମ୍ଭ ହୋଇଥିଲା ତନାଘନା। ସରକାରୀ ଜମିରେ ବେଆଇନ ଭାବେ ନିର୍ମାଣ ହୋଇଥିବା କୋଠାକୁ ପ୍ରଶାସନ ସିଲ୍ କରିବା ପରେ ଭାଙ୍ଗିବାକୁ ନୋଟିସ୍ କରିଥିଲା।
ସରକାରୀ ଜାଗା ଉପରେ ଯେତେବେଳେ ଦଖଲ ସେ କରିଥିଲେ, ସେ କାହାର ଅନୁମତି ନେଇକରି କରିନଥିଲେ ବା କାହାକୁ ଜଣେଇକରି କରିନଥିଲେ। ଏବଂ ତା ଛଡ଼ା ସେ ଯେତେ ଆଇନଗତ ଫୋରମ୍ ଥିଲା, ସବ୍ କଲେକ୍ଟରଙ୍କ ଠାରେ ଅପିଲ କରିଥିଲେ, ତାପରେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟ ତାଙ୍କର ଖାରଜ କରିଥିଲେ। ତାପରେ ଯେତେବେଳେ ଉପଜିଲ୍ଲାପାଳ ପୁଣି ଆଉଥରେ ପୁନରାୟ ଅପିଲ କରିଥିଲେ, ତାକୁ ମଧ୍ୟ ଖାରଜ କରାହେଇଛି। ତେଣୁ ସବୁ ଫୋରମ୍ରେ ତାଙ୍କର ଲିଗାଲ ସ୍କୋପ୍ ତାଙ୍କୁ ଦିଆଯାଇଛି। ସବୁ ସରିଲା ପରେ ହିଁ ଡିମୋଲିଶ କରାହେଇଛି। ତେଣୁ ଏଇଟା କୌଣସି ବି ଅନ୍ୟାୟ କରାଯାଇନାହିଁ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।